ଟିଭି ଦେଖିଲେ, କ୍ୟାରମ୍ ଖେଳିଲେ ଜରିମାନା। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୀତ ଶୁଣିବା ବି ମନା। ଦେଶକୁ ଟ୍ରିପଲ ତଲାକରୁ ସ୍ୱାଧୀନତା ତ ମିଳିଗଲା, ହେଲେ ଫତୁଆ ଗ୍ୟାଙ୍ଗରୁ କେବେ ମୁକ୍ତି ମିଳିବ? ଏ ପ୍ରଶ୍ନର ଉତ୍ତର ମିଳିବା ସେତେ ସହଜ ନୁହେଁ, କାରଣ ଏବେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପୁଣି ଥରେ ମନେ ପକାଇ ଦେଇଛି କି ଦେଶରେ ଏବେ ବି ସକ୍ରିୟ ରହିଛି ଫତୁଆ ଗ୍ୟାଙ୍ଗ। ଉଲ୍ଲଂଘନକାରୀଙ୍କ ସୂଚନା ଦେଲେ ମିଳିବ ପୁରସ୍କାର। ସଙ୍କଟ ଭିତରେ ବି ସକ୍ରିୟ ହେଲା ଫତୁଆ ଗ୍ୟାଙ୍ଗ। ମୁର୍ଶିଦାବାଦରେ ଏବେ ଟିଭି ଦେଖିବା ଏବଂ କ୍ୟାରମ୍ ଖେଳିବା ଉପରେ ଜାରି କରାଯାଇଛି ଫତୁଆ। କେବଳ ଏତିକି ନୁହେଁ, ଏଠାରେ ମୋବାଇଲ ବା କମ୍ପ୍ୟୁଟରରୁ ଗୀତ ଶୁଣିବା ମଧ୍ୟ ନିଷେଧ। ତେବେ ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କଠୋର ଦଣ୍ଡାଦେଶ ସହ ଜରିମାନା ବି ଆଦାୟ କରାଯିବ। ସେହିଭଳି ଯଦି କୌଣସି ବ୍ୟକ୍ତି ଏ ସଂକ୍ରାନ୍ତରେ ସୂଚନା ଦିଅନ୍ତି, ତେବେ ତାଙ୍କୁ ଏଥିପାଇଁ ପୁରସ୍କୃତ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ସାଧାରଣ ଭାଷାରେ କହିଲେ ଏଠାରେ ଲୋକଙ୍କୁ ଫତୁଆ ମାନିବାକୁ ବାଧ୍ୟ କରାଯାଉଛି। ବଡ଼ କଥା ହେଉଛି, ଏଭଳି ଘଟଣା କୌଣସି ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଫତୁଆକୁ ନେଇ ଅନେକ ଖବର ବିଭିନ୍ନ ଗଣମାଧ୍ୟମର ଶିରୋନାମାରେ ପ୍ରକାଶ ପାଇଛି। ମୁସଲମାନ ସମ୍ପ୍ରଦାୟର ଉଭୟ ମହିଳା ଏବଂ ପୁରୁଷଙ୍କୁ ନିଜ ତଥା ନିଜ ପରିବାର ସଦସ୍ୟଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଫତୁଆ ଜାରି ହୋଇଥିଲା। ସେହିଭଳି ଏହି ସମ୍ପ୍ରଦାୟର ମହିଳାଙ୍କୁ ନଖରେ ନେଲପଲିସ୍ ଲଗାଇବା ଉପରେ ମଧ୍ୟ ପୂର୍ବରୁ ଅନେକବାର ଫତୁଆ ଜାରି କରାଯାଇଛି। Bureau report, Kanak news.